ପ୍ରଥମ କଥା ହେଲା, ଯେତେବେଳେ NCBRରେ ରିପୋର୍ଟ ଆସେ, ଆମର ଗୋଟେ ପଜିଟିଭ୍ ସାଇନ୍ ରହିବା ଦରକାର ଯେ କେସେସ୍ ଗୁଡ଼ା ରେଜିଷ୍ଟର୍ଡ ହେଉଛି। ଡୋମେଷ୍ଟିକ୍ ଭାଇଲେନ୍ସର ମୁଁ କଥା କହୁଛି। କିନ୍ତୁ କୋଭିଡ଼ ଯୋଗୁଁ କହନ୍ତୁ, ଯାହା ବି କହନ୍ତୁ, ମହିଳାମାନଙ୍କ ଉପରେ ହେଇଥିବା ଘରୋଇ ହିଂସାର କେସେସ୍ ଗୁଡ଼ା ବଢ଼ିଛି ବୋଲି ସେଇଟା ରିପୋର୍ଟିଂ କେସେସ୍ର ଏଇଟା କେସେସ୍ ହେଇଛି ଏବଂ ଦ୍ୱିତୀୟ ସ୍ଥାନରେ ଅଛି। ନିଶ୍ଚିତ ଏଇଟା ଗୋଟେ ସୁଖଦ ସମାଚାର ନୁହଁ ଆମର ରାଜ୍ୟ ପାଇଁ, ଆମ ମହିଳାମାନଙ୍କ ପାଇଁ, ଯେହେତୁ ତାର ମାନେ ଏଇଟା ଇଣ୍ଡିକେଟର ଯେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ି ଚାଲିଛି। କିନ୍ତୁ ଗୋଟେ ଦିଗରୁ ରେକର୍ଡ଼ ପର୍ପସ୍ରେ ନମ୍ବର ଅଫ୍ ରେଜିଷ୍ଟ୍ରେସନ୍ କେସେସ୍ ଗୁଡ଼ା, ଯେଉଁଟା ପୁଲିସ ଆଗରୁ ରେଜିଷ୍ଟର୍ଡ କରୁନଥିଲେ, ପ୍ରୋଟେକ୍ସନ୍ ଅଫିସର କରୁନଥିଲା, ସେଇଟା ରେଜିଷ୍ଟର୍ଡ ହେଉଛି। ତ ଲୋକମାନେ ଯଦି ମହିଳାମାନେ କୌଣସି ନିର୍ଯାତନାର ଶିକାର ହେଉଛନ୍ତି, ସାମ୍ନାକୁ ଆସିବା ଦରକାର। କିନ୍ତୁ ଯେଉଁଟା child pornography, that is very shocking. ମାନେ ଏତେ ଖରାପ ଲାଗୁଛି। ଆମେ ଆଗରୁ ଗୋଆରେ ଏଇଟା ସବୁଠୁ ଅଧିକା ହେଉଥିଲା, ପିଲାମାନଙ୍କୁ ନେଇକି ତାଙ୍କୁ ପର୍ଣ୍ଣୋଗ୍ରାଫି ଫିଲ୍ମ ବନାଇବା, ଦେଖିବା, ଏବଂ ଦକ୍ଷିଣ ଭାରତର କିଛିଟା ପାର୍ଟରେ, ଯେଉଁଟା ମେଟ୍ରୋ ସିଟି ଏବଂ ବମ୍ବେରେ, ଡେଲିରେ ଏଇସବୁ ବହୁତ ହେଉଥିଲା। କିନ୍ତୁ ଓଡ଼ିଶା ପରି ଗୋଟେ ଏତେ ଭଲ ଜାଗାରେ, ଯେଉଁଠି ଆମେ ମହିଳାମାନଙ୍କୁ ସୁରକ୍ଷା ଉପରେ ବହୁତ ଗୁଡ଼ିଏ ପରୀ ରଥ ପର୍ଯ୍ୟନ୍ତ ବୁଲିଛି, ସେଇ ଜାଗାରେ ଯଦି ପର୍ଣ୍ଣୋଗ୍ରାଫି ଚାଇଲ୍ଡକୁ ନେଇକି ଯଦି ଓଡ଼ିଶା ନମ୍ବର ୱାନ୍ରେ ଅଛି, ଏଇଟା ନିଶ୍ଚିତ ଭେରି ସକିଂ। ସରକାରକୁ, ସବୁ ଡିପାର୍ଟମେଣ୍ଟର, WCD ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ଆମେ ଯେଉଁମାନେ ଶିଶୁକୁ ଅଧିକାର ପାଇଁ କାମ କରୁଛୁ, ତାର ଉପରେ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏଇ ୱେବସାଇଟ୍ରେ ଏଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ କେମିତି କଣ୍ଟ୍ରୋଲ କରାହେବ, ସେଇଟାକୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ରୋକିବା ପାଇଁ ନା ନା, ରୋକିବା ପାଇଁ ପ୍ରଥମ କଥା ହେଲା, ଆମର କୌଣସି ପ୍ରାଇଭେଟ୍ ଚ୍ୟାନେଲ୍ ଉପରେ, କୌଣସି ପର୍ଣ୍ଣୋଗ୍ରାଫି ସାଇଟ୍ ଉପରେ ସରକାରର, ମାନେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରର କୌଣସି ନିୟନ୍ତ୍ରଣ ନାହିଁ। ଆମର ସେନ୍ସର ବୋର୍ଡ଼, ଦୂରଦର୍ଶନରେ ଗୋଟେ କିଛି ପ୍ରୋଗ୍ରାମ ହେବ, ସାଙ୍ଗେ ସାଙ୍ଗେ ସେନ୍ସର ବୋର୍ଡ଼ ଅଣ୍ଡରରେ ଆସୁଛି, କିନ୍ତୁ ଆର ପାଇଁ କୌଣସି ସେମିତି ବ୍ୟବସ୍ଥା ନାହିଁ। ତ ଆମକୁ ଦେଖିବାକୁ ପଡ଼ିବ, ଯେତେ ସବୁ ପ୍ରାଇଭେଟ୍ ସାଇଟ୍ସ ଗୁଡ଼ା ରହିଛି, ଯେଉଁ ସାଇଟ୍ରେ ଏସବୁ ଚାଇଲ୍ଡର ପର୍ଣ୍ଣୋଗ୍ରାଫି ଦେଖାଉଛନ୍ତି, ସେ ସାଇଟ୍କୁ କେମିତି ସେମାନେ ବ୍ୟାନ୍ କରିପାରିବେ ଏବଂ ଯେଉଁମାନେ ଏଇ ଲୋକଙ୍କ ଉପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସପ୍ଲାଇ କରୁଛନ୍ତି, ସେ ଚେନ୍କୁ ଧରିକି ତାଙ୍କ ଉପରେ ଆକ୍ସନ୍ ନେବାକୁ ପଡ଼ିବ। ନା, ସରକାର ତ ନ୍ୟାଚୁରାଲି ପିଲାକୁ ସଚେତନ କରିବେ, ଯେଉଁ ତୃଣମୂଳ ସ୍ତରରେ ସବୁ ଜାଗାରେ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ପିଲାମାନଙ୍କୁ ଏଇସବୁ କାମରେ ନ ନିୟୋଜିତ କରିବା ଏବଂ ଯେଉଁ ସାଇଟ୍ ଯେଉଁ ଲୋକମାନେ ଦେଖୁଛନ୍ତି, ଟାର୍ଗେଟ୍ କରିବାକୁ ପଡ଼ିବ। କେଉଁ ଟାର୍ଗେଟ୍ ଗ୍ରୁପ୍ ଦେଖୁଛି, କାହିଁକି ଦେଖୁଛି, କ'ଣ ଦରକାର ପଡ଼ିଲା ଯେ ତାଙ୍କର ମନସ୍ଥିତି ଏତେ ଖରାପ ହେଇଗଲା ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ଦେଖିବାକୁ ଏତେ ଆରମ୍ଭ କରିଲେନି ଏବଂ ସେଇଟା ସୁଟ୍ କରିଲେ, ତାର ଉପରେ ପୁରାପୁରି ରିସର୍ଚ୍ଚ କରିକି ତାକୁ ମନିଟର କରିବାକୁ ପଡ଼ିବ।